3.8 ଟନ୍ର ବିସ୍ଫୋରକ ମିଳିଥିଲା ଏବଂ ଆଜି 100 କେଜି ବିସ୍ଫୋରକ ମିଳିଛି। ଏବଂ ଯେଉଁ ରହିଛି 200 ପେଟି ଯେଉଁ ବାଙ୍କୋ ପଥର ଖଣିରୁ ମାଓବାଦୀମାନେ ଲୁଟିଥିଲେ, ତାହା ପାଖାପାଖି 5 ଟନ୍ର ଯେଉଁ ବିସ୍ଫୋରକ ଥିଲା। ଏହାରି ମଧ୍ୟରେ ପାଖାପାଖି 4 ଟନ୍ର ବିସ୍ଫୋରକ ମିଳିଥିବା ବେଳେ ଆହୁରି 1 ଟନ୍ ବାକି ରହିଛି। ଏହାରି ମଧ୍ୟରେ ଯଦି କହିବା, ଝାଡ଼ଖଣ୍ଡ ଜାଗୁଆର ଟିମ୍ ଏବଂ ଯେଉଁ ରହିଛି କୋବ୍ରା ଏବଂ ସିଆରପିଏଫ୍ ଏବଂ ଓଡ଼ିଶାର ଯେଉଁ ସଶସ୍ତ୍ର ବାହିନୀ, ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ରହିଛି ଏସିଆର ସର୍ବବୃହତ ଯେଉଁ ରହିଛି ଶାଳ ଜଙ୍ଗଲ, ସେଇ ଜଙ୍ଗଲରେ ମାଓବାଦୀଙ୍କର କାର୍ଯ୍ୟକଳାପ ଲାଗି ରହିଥାଏ। ଏହାରି ମଧ୍ୟରେ ଯେଉଁ ଗତ 27 ତାରିଖ ଦିନ ଯେତେବେଳେ ବାଙ୍କୋ ପଥର ଖଣିକୁ ଆସିଥିଲା, ବ୍ଲାଷ୍ଟିଂ ହେବା ପାଇଁ ଆସିଥିଲା, ଯେଉଁ ବିସ୍ଫୋରକ ରହିଛି ସେ ବିସ୍ଫୋରକକୁ ମାଓବାଦୀମାନେ ଲୁଟି ନେଇଥିଲେ। ଏହାରି ମଧ୍ୟରେ ଆଜି ଯଦି କହିବା, ମାଓବାଦୀ ଏବଂ ଯେଉଁ ଯବାନଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଥିବା ବେଳେ କିନ୍ତୁ ସଫଳତା ହାସଲ କରୁଛି ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀ ପୁଣି ଥରେ 100 କେଜିର ବିସ୍ଫୋରକ।
ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ ସୁଦାମ କି ସେଇ ଜଙ୍ଗଲରେ ବିସ୍ଫୋରକ ବି ଆହୁରି ଅଛି, ସେ ଜଙ୍ଗଲରେ ମାଓବାଦୀ ବି ଅଛନ୍ତି। ଯଦି ଆମେ କହିବା ପୁରା ଯଦି ଯେତିକି ଦେଖନ୍ତୁ, କାରଣ ଗୁଳି ବିନିମୟ ହେଉଛି ଗୋଟେ ପଟେ, ଅନ୍ୟପଟେ ସେଇ ଜଙ୍ଗଲରୁ ମଧ୍ୟ ମାଟି ତଳେ ବିସ୍ଫୋରକ ପୋତା ହେଇ ରହିଛି ଏବଂ ଯେଉଁଠି ସୁରକ୍ଷା ବାହିନୀକୁ ମଧ୍ୟ ମିଳିଛି ଏବଂ 100 କେଜି ପାଖାପାଖି ବିସ୍ଫୋରକ ବି ଜବତ ହେଇସାରିଲାଣି। ଅର୍ଥାତ୍ ଆମେ ଯଦି କହିବା ପାଦେ ପାଦେ ଏବେ ବି ବିପଦ ଅଛି ଏବଂ ସୁରକ୍ଷା ବାହିନୀକୁ ଆଟାକ୍ କରିବା ପାଇଁ ମାଓବାଦୀମାନେ କିଛି ବି ପ୍ଲାନ୍ ବନେଇଥାଇ ପାରନ୍ତି।
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଯେତେବେଳେ ଯେଉଁ 5 ଟନ୍ର ବିସ୍ଫୋରକ ନେଇଛନ୍ତି, ୟାରି ମଧ୍ୟରେ କେଉଁଠି ନା କେଉଁଠି ମାଓବାଦୀମାନେ ଆଇଡି ମଧ୍ୟ ବନେଇଥିବେ। ଏବଂ ଯଦି କହିବା, ଦେଖନ୍ତୁ, ଯେତେବେଳେ ଗତ 29 ତାରିଖ ଦିନ ସର୍ଚ୍ଚ ଅପରେସନ୍ ଚାଲିଥିଲା, ସେହି ସମୟରେ ଯେଉଁ ଝାଡ଼ଖଣ୍ଡ ଜାଗୁଆର ଯେଉଁ ରହିଛି ସେଥିରେ ଜଣେ ଯବାନ ମଧ୍ୟ ଆଇଡି ବିସ୍ଫୋରଣରେ ଆହତ ହେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଯେଉଁ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ଯୁବକ ଜଙ୍ଗଲକୁ ଯାଇଥିବା ସମୟରେ ସେହି ସମୟରେ ମଧ୍ୟ ଆଇଡି ବିସ୍ଫୋରଣରେ ଗୁରୁତର ହେଇ ମେଡ଼ିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ଯଦି ଦେଖନ୍ତୁ, ଯଦି କହିବା, ଇଏ ହେଉଛି ସର୍ବବୃହତ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ଯେଉଁ ରହିଛି ସେ ଜଙ୍ଗଲରେ ମାଓବାଦୀମାନେ ଆଗରୁ ମଧ୍ୟ କାର୍ଯ୍ୟକଳାପ ଲାଗି ରହିଥାଏ। ଏବଂ ଏ ଯେଉଁ ରହିଛି ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 2026 ମାର୍ଚ୍ଚ 26 ସୁଦ୍ଧା ମାଓ ଦମନ ଯେଉଁ କଥା କହୁଛନ୍ତି, ତାହାକୁ ନେଇକି ଜୋରଦାର ଯେତେବେଳେ କମ୍ବିଂ ଅପରେସନ୍ ଚାଲୁଛି ଜଙ୍ଗଲ ମଧ୍ୟରେ, ୟାରି ମଧ୍ୟରେ ସେମାନେ କେଉଁଠି ନା କେଉଁଠି ଚ୍ୟାଲେଞ୍ଜ କରିକି 5 ଟନ୍ର ବିସ୍ଫୋରକ ଲୁଟିଥିଲେ। ଏବଂ ଯଦି କହିବା, ଦେଖନ୍ତୁ, ଯେତେବେଳେ ଯେଉଁ ରହିଛି 2009 ମସିହାରେ ମଧ୍ୟ ସେଇ ଅଞ୍ଚଳରେ ଯେଉଁ ରହିଛନ୍ତି କୋଇଡ଼ାର ସେଇ ସମୟର ଥାନା ଅଧିକାରୀ ଥିଲେ ଅରିଜିତ ବର୍ଦ୍ଧନ, ତାଙ୍କୁ ମଧ୍ୟ ନେଇକି ସେଇଠି ହତ୍ୟା କରିଥିଲେ ନୀଳିମା।
ଓକେ, ଧନ୍ୟବାଦ ସୁଦାମ। ରହିଥିଲା ପ୍ରତିନିଧି ସୁଦାମ। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା, ସର୍ଚ୍ଚ ଅପରେସନ୍ ବେଳେ ସୁରକ୍ଷା ବାହିନୀକୁ ମିଳିଛି ଆଉ ଏକ ସଫଳତା, ଜବତ ହୋଇଛି 100 କେଜି ବିସ୍ଫୋରକ। ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି, ବାକି ଗୁଡ଼ିକ ଯେଉଁ ବିସ୍ଫୋରକ ରହିଛି ତାକୁ ଖୋଜିବା ପାଇଁ ଏବେ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।